ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୀଳାମୟ ପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀର ଶ୍ରୀକ୍ଷେତ୍ର କଥା କାହାକୁ ବା ଅଜଣା? ଭାବ ବିନୋଦିଆ ସେଇ କାଳିଆ ସାଆନ୍ତକୁ ଟିକେ ଦେଖିବାକୁ କାହିଁ କେତେ ଦୂରରୁ ଅନେକ ଭକ୍ତଙ୍କ ଆଗମନ ହୋଇଥାଏ। କେବଳ ଶ୍ରୀମନ୍ଦିର ନୁହେଁ, ସେଠାରେ ଥିବା ଅନେକ ଛୋଟ ବଡ଼ ମନ୍ଦିର, ମଠକୁ ପରିଦର୍ଶନ କରିଥାନ୍ତି ଭକ୍ତମାନେ। ସେଥିମଧ୍ୟରୁ ପୁରୀରେ ଥିବା ଲାଣ୍ଡି ମାତା ମଠ ଅନ୍ୟତମ। ତେବେ ଆଜି ଆସନ୍ତୁ ଜାଣିବା ପୁରୀର ସେହି ଲାଣ୍ଡି ମାତା ମଠ ଏବଂ ପିତା ଭୋଗ ସମ୍ପର୍କରେ ସଂକ୍ଷେପରେ। ଶ୍ରୀକ୍ଷେତ୍ରରେ ଲାଣ୍ଡିମାତା ନାମରେ ଏକ ବୁଢ଼ୀଟିଏ ରହୁଥାଏ। ସେ ଜଗନ୍ନାଥଙ୍କୁ ପୁତ୍ର ଭଳି ସ୍ନେହ କରୁଥାଏ। ଜଗନ୍ନାଥଙ୍କୁ ପୁଅ ବୋଲି ଭାବି ସବୁଦିନ ଗୋଟିଏ ପତୁରୀରେ ଲାଣ୍ଡିମାତା ପିତା ଭୋଗ ନେଇ ଦେଉଳ ଭିତରକୁ ଯାଏ। ଯିଏ ପଚାରେ, କୁଆଡ଼େ ଯାଉଛୁ? ସମସ୍ତଙ୍କୁ ଉତ୍ତର ଦିଏ, ଦେଉଳ ଭିତରେ ମୋ ପୁଅ ଅଛି, ମୁଁ ମୋ ପୁଅ ପାଖକୁ ଯାଉଛି। କିଏ ଜାଣେ କେଜାଣି କିଏ ତାର ପୁଅ, କାହା ପାଇଁ କ'ଣ ସବୁଦିନ ଲୁଚେଇ ନେଇଯାଉଛି। ପୁଣି ପ୍ରଶ୍ନ ଆସେ, କଦଳୀ କି ନଡ଼ିଆ ନୁହେଁ, ପୁଣି ପିତା ଗୁଡ଼ାକ କିଏ ଖାଇବ? ଯଦି ସେ ଜଗନ୍ନାଥଙ୍କୁ ପୁଅ ବୋଲି ଭାବୁଛି, ସେ କ'ଣ ପିତା ଖାଇବେ? ସେ ତ ମିଠା ପ୍ରିୟ, ତାଙ୍କୁ ପୁଣି ପିତା ଦେବାକୁ ଯାଉଛି ଲାଣ୍ଡି ମାତା। କିଏ ଜାଣେ କ'ଣ ତାର ଭାବ। ଏମିତି ସବୁଦିନ କରେ। ଦିନେ ଜଣେ ମନ୍ଦିର ଦାରୋଗା ପଚାରିଲା, ଏ ବୁଢ଼ୀ, ସବୁବେଳେ କୁଆଡ଼େ କ'ଣ ନେଇଯାଉଛୁ? ବୁଢ଼ୀ ଉତ୍ତର ଦେଲା, ମୋ ପୁଅ ପାଇଁ ପିତା ନେଇଯାଉଛି। ଦାରୋଗା ପଚାରିଲେ, ତୋ ପୁଅ କୋଉଠି ଅଛି? ନା, ମୋ ପୁଅ ରତ୍ନ ସିଂହାସନରେ ବସିଛି। ରାଗିଗଲେ ଦାରୋଗା, କହିଲେ, ଜଗନ୍ନାଥଙ୍କର କ'ଣ 60 ପଉଟି ଭୋଗ ନାହିଁ ଯେ ସେ ତୋ ପିତା ଭୋଗ ଖାଇବେ? ସେ ପତୁରୀକୁ ଫୋପାଡ଼ି ଦେଲେ। ଲାଣ୍ଡିମାତା କାନ୍ଦି କାନ୍ଦି ଘରକୁ ଫେରିଆସିଲେ। ରାତି ହେଲା, ଆଉ ଜଗନ୍ନାଥ ମହାପ୍ରଭୁ ତାର ଦୁଃଖ ସହିପାରିଲେ ନାହିଁ। ସ୍ୱପ୍ନରେ ଆସି କହିଲେ, ଲାଣ୍ଡିମାତା, ମୋ ପେଟ ଆଜି ଭାରି ଜୋରରେ କାଟି ହେଉଛି, ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ଆଜି ବହୁତ ମିଠା ଖାଇଦେଇଛି, ତୁମେ କ'ଣ ପିତା ଭୋଗ ଦେବନି? ପୁଣି ସେହିଦିନ ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ରାଜା, ମୋ ଭକ୍ତ ମାତା ଲାଣ୍ଡି ସବୁଦିନ ମୋ ପାଇଁ ପିତା ଭୋଗ ଆଣି ଆସୁଥିଲା, ମୁଁ ସବୁଦିନ ଖାଉଥିଲି। ହେଲେ ତୋ ମନ୍ଦିରର ଦାରୋଗା ତା ପିତା ପତୁରୀ ଫିଙ୍ଗିଦେଲା। ତୁ ସକାଳୁ ତାକୁ କ୍ଷମା ମାଗି ମୋତେ ତାର ପିତା ଭୋଗ ଆଣିଦେବୁ। ସକାଳ ହେଲା, ଗଜପତି ମହାରାଜ ଯାଇ ଲାଣ୍ଡି ମାତାକୁ କ୍ଷମା ମାଗିଲେ। କହିଲେ, ଲାଣ୍ଡି ମାତା, ତୁମେ ଯେଉଁ ଖଣ୍ଡିଆ ଘରେ ରହୁଛ, ଆଜିଠାରୁ ତୋର ଏଇ କୁଡ଼ିଆ ଲାଣ୍ଡିମାତା ମଠ ନାମରେ ନାମିତ ହେଲା। ଏହା ସମସ୍ତଙ୍କର ତୀର୍ଥଭୂମି ହେବ। ତୁ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ହାତରେ ଜଗନ୍ନାଥଙ୍କୁ ପିତା ଭୋଗ ଦେବୁ, ଆଉ ତୋର ମୃତ୍ୟୁ ପରେ ପ୍ରତ୍ୟହ ଜଗନ୍ନାଥଙ୍କ ନିକଟରେ ତୋର ପବିତ୍ର ସ୍ମୃତିରେ ପିତା ଭୋଗ ଲାଗି ହେବ। ସେହି ଦିନଠାରୁ ଲାଣ୍ଡି ମାତା ମଠ ଏବଂ ଜଗନ୍ନାଥଙ୍କ ନିକଟରେ ପିତା ଭୋଗ ଲାଣ୍ଡି ମାତାର ଭକ୍ତିକୁ ଅମର କରି ରଖିଛି। ଜୟ ଜଗନ୍ନାଥ। ଏମିତି ଆହୁରି ନୂଆ ନୂଆ ଆଧ୍ୟାତ୍ମିକ କାହାଣୀ ବିଷୟରେ ଜାଣିବା ପାଇଁ ଆମ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ଅଫିସିଆଲ ଫେସବୁକ୍ ପେଜକୁ ଲାଇକ୍ ଏବଂ ସେୟାର କରନ୍ତୁ। Bureau report, Odisha voice 24।